ଆମେ ଆଉ ଥରେ ମାଲିକ ମହାସଂଘର ଯେଉଁମାନେ ଅଛନ୍ତି ସଭାପତି ଏବଂ ସମ୍ପାଦକ ମହାଧ୍ୟକ୍ଷ ଆଲୋଚନାଟା ହଉ।
ଆମେ ଚାହୁଁଛୁ ସେ ଆମକୁ ଡାକନ୍ତୁ, ଆଲୋଚନାଟା ହଉ।
ନାଇଁ, ଭାଇ, ଆପଣ ଯୋଉ କହିଲେ ମଞ୍ଚ ମାନେ ମାଲିକମାନେ ଯୋଉ ନରୀ ପଣ୍ଡାକୁ କଥା ମାନିକି ବ୍ୟାନ୍ କରିଛନ୍ତି କଥା କହିଲେ, ନେକ୍ସଟ ଟାଇମ୍ ତାଙ୍କ ଆପଣଙ୍କ ଦାବି ନହେଲେ ଆପଣ ବି ମଞ୍ଚକୁ ବ୍ୟାନ୍ କରିବେ
ଆଉ କିଛି ପ୍ରସଙ୍ଗ ରହିବ?
ଇଆଡୁ ଇଆଡୁ ଆଉଛୁ।
ନା କଣ ସେଟା?
ଆରେ ତମେ ତମେ ସାଢେ ସାଢେ ତମେ ଇଆଡେ ଆଡୁ କୁଆଡେ ପଶିଲେ?
ଆମେ ସେଇଆ ନିଷ୍ପତ୍ତି ନେଇଛୁ। ଆମେ ଆଗାମୀ ଦିନରେ ଯଦି ତାକୁ ନ୍ୟାୟ ନ ମିଳେ, ମାଲିକମାନେ ଯଦି ତାପରେ ବୟାନ ନ ଉଠାନ୍ତି, ତାହେଲେ ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ଆମେ ଯାତ୍ରା ବନ୍ଦ କରିବୁ।
କୁଆଡେ? ମୁଁ ତ ସିଧା ଠିଆ ହେଇଛି, କୁଆଡେ?
ବାପି ବାବୁ, ବାପି ବାବୁ,
ରେକର୍ଡିଂ
ନାଇଁ, ଆଉ ଲିଖିତ ଆକାରରେ ନାହିଁ।
ଭଏସ ଯିବନି।
ଆମେ ଗଣମାଧ୍ୟମରେ ଯାହା ଜଣେଇଦେଲୁ, ଆଗାମୀ ବୈଠକ ପରେ ଆମେ ଲିଖିତ ଦବୁ କି ଆପଣମାନଙ୍କ ମାଧ୍ୟମରେ ଜଣେଇବୁ, ସେଟା ବିଚାର କରିବୁ।
ଯାତ୍ରାରେ ବିଶୃଙ୍ଖଳତା ଅଛି, ଯାତ୍ରାରେ ବିଶୃଙ୍ଖଳତା ଅଛି।
ଆଜ୍ଞା, ମାଲିକ ମାନେ କୋଉଟା ଗୋଟେ ଭ୍ରମିତ ହଉଛନ୍ତି।
ମତେ ଯିଏ କହିବ କର୍ଣ୍ଣମୂଳିଆ ସେକିଦେବି, କର୍ଣ୍ଣମୂଳିଆ ପୁରା ଏଇଠି ସେକିଦେବି, ମୁଁ ବାହାରକୁ ଯିବି ନାହିଁ।
ଆଜ୍ଞା, ସତ୍ୟର ସାମ୍ନା ଯିଏ କରିବ ତା ପାଇଁ ବିପଦ ଅଛି। ସତ୍ୟର ସାମ୍ନା କରିବା ପାଇଁ ହେଲେ ସେ ଲୋକଙ୍କୁ ଡରଉଛନ୍ତି। ଆମେ ଏ ଡର ଭାଙ୍ଗିବା ପାଇଁ ଆଜି ସଂଘବଦ୍ଧ ହେଇଛୁ, ଆମେ ଏକତ୍ରିତ ହଉଛୁ। ଆଉ ଆଗାମୀ ଦିନରେ ଖୁବ୍ କମ ଦିନରେ ପୁଣି ଆଉ ବୈଠକ।
ମାଲିକଙ୍କୁ ନେଇକି କଳାକାର ଜଣେ ନାଣ୍ଡୁ ବାବୁ କହିଲେ, ମାଲିକଙ୍କୁ ନେଇ କଳାକାର ଯଦି ଜଣେ ଯାତ୍ରା ନ କରିବ ତାହେଲେ ମାଲିକ କେମିତି ହବ ସେ?
ନାଣ୍ଡୁକୁ ନଣ୍ଡା କରିବେ କି?
ଯୋଉଠି କଳାକାର ନାହାନ୍ତି, ଯୋଉଠି କଳାକାର ନାହାନ୍ତି ସେ ଆଜ୍ଞା ମାଲିକ ମାଲିକ ନୁହନ୍ତି, ସେ ମଞ୍ଚ ମଞ୍ଚ ବି ନୁହେଁ।
ତା ମୁଣ୍ଡଟା ଟିକେ ପଛକୁ ଆଣ। ବାପି ବାବୁ, ନାଣ୍ଡୁକୁ ନଣ୍ଡା କରିବେ କି?
ତେଣୁ ଯୋଉଠି କଳାକାର,
ବାପି ବାବୁ,
ନାଣ୍ଡୁକୁ ନଣ୍ଡା କରିବେ କି? ନାଣ୍ଡୁ
ସେଟା ହଉଛି ଆଇନ, ଆଇନ ତା ବାଟରେ ଯିବ। ଆମେ ସେଇଆ ନୁହେଁ, ଆମେ ପ୍ରକୃତର ସତ୍ୟଟା ସାମ୍ନାକୁ ଆଣିଲା ପରେ ଅଟୋମେଟିକ ଚୁଟି ଉପି ଟୋପି ତ ଲାଗିଗଲାଣି, ଆପଣ ଦେଖୁଛନ୍ତି।
ମଞ୍ଚ ଛାଡ଼ିବେ ବାପି ବାବୁ, ମଞ୍ଚ କେବେଠୁ
ଚଳବ ନିଷ୍ପତ୍ତି କେବେଠାରୁ?
ଏଇଟା ହଉଛି ସତ୍ୟର ସାମ୍ନା ଯିଏ କରୁଛି, ସୋକଜ ନୋଟିସ ଦଉଛନ୍ତି, କାରଣ ଦର୍ଶାଅ ନୋଟିସ ଦବା ପୂର୍ବରୁ ସେ କମ ସେ କମ ତାଙ୍କ ସହିତ ଆଲୋଚନା କରିବା ଦରକାର।
ଏଇ ଗୋଟେ ମୋବାଇଲ ମୋବାଇଲ ପଛକୁ ରଖ।
କିନ୍ତୁ ସେ ଆଲୋଚନା ଏଥର ଭାଇ ଫୋନରେ ଆଲୋଚନା କରିଛନ୍ତି, କିନ୍ତୁ ଇଏ ସେମିତି କିଛି କଥା କହିନାହାନ୍ତି ଯେ କି ତାଙ୍କ ସଂଘକୁ ବାଧିଥିବ କିମ୍ବା ପ୍ରଯୋଜକ ମାନଙ୍କୁ ବାଧିଥିବ। ଇଏ କେବଳ ଏତିକି କହିଥିଲେ ବ୍ୟାନ୍ କରିବାର ଅଛି।
ନା ହଁ, ସେ ତମେ ଦେଲୁ ନା।
ଯେ ଆପଣ ମାନଙ୍କ କ୍ୱେଶ୍ଚେନ୍ ଥିଲା ଯେ କି ଆପଣ କଣ ହଉଛି ଯଦି ବ୍ୟାନ୍ କରାଯାଏ, ହଁ ମତେ ବ୍ୟାନ୍ କରାଯାଉ, ମତେ ବାଇକଟ କରାଯାଉ, ମୁଁ ରାଜି, ମତେ କରିକି ଦେଖ, ଏଇ କଥାଟା କହିଥିଲେ।
ଦୟାନିଧିଙ୍କ ସମ୍ପର୍କରେ କଣ ନିଷ୍ପତ୍ତି ନେଲେ?
କିନ୍ତୁ ସେଟାକୁ ଚ୍ୟାଲେଞ୍ଜ ବୋଲି ସେ ନେଇ ଦେଇଥିଲେ।
ଦୟାନିଧିଙ୍କ ପ୍ରସଙ୍ଗରେ ଦୟାନିଧି ଉପାଧ୍ୟାୟ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ନିନ୍ଦା ନର୍କେ ବାସ। ଏଠି ଗୁରୁଙ୍କ ବିଷୟରେ ମୁଁ କୌଣସି ମନ୍ତବ୍ୟ ଦେବା ପାଇଁ ଚାହୁଁନି। ଆମ ଗୁରୁ ଶିଷ୍ୟ ଭିତରେ କଥା, ଆମର ତାରି ଭିତରେ କଥା ସମାଧାନ ହେଇଯିବ ବୋଲି ଆଶା ବାନ୍ଧି ବସିଛୁ।
ଆଜ୍ଞା, ମାଲିକମାନେ ଗୋଟେ ଭ୍ରମିତ କରୁଛନ୍ତି। ସେଦିନ କହିଲେ ସୋକଜ, କିନ୍ତୁ କାଲି ନମିତା କହୁଛନ୍ତି ସେ କିଛି ସୋକଜ ପାଇନାହାନ୍ତି। ମାଲିକମାନେ କାହିଁ ଭ୍ରମିତ ହଉଛନ୍ତି?
ଏଇଠି ତାଙ୍କର ଟିକେ କମ ରହୁଛି, ସେ ସେଇଥିପାଇଁ ତାଙ୍କର କମ୍ୟୁନିକେସନ ଗ୍ୟାପ୍ ରହୁଛି।
ଆ ମୁଣ୍ଡ ତଳୁ କର ବେ।
ସେ ଗଣମାଧ୍ୟମରେ କହୁଛନ୍ତି ଗୋଟେ, କାମ କରୁଛନ୍ତି ଗୋଟେ, କିନ୍ତୁ ତାଙ୍କର ସେମିତି କିଛି ଡିସିପ୍ଲିନ ବହୁତ ମେଣ୍ଟେନ ହଉନାହିଁ,
ଧରନା, ପୁରା ଭିତରୁ ନଉନୁ।
ଟଙ୍କା ଅଛି ବୋଲି ଗର୍ବ ନା?
ଯେ କି ହେଇପାରେ, କିନ୍ତୁ ଶନି ଚାଳନା ହେଇଛି।
ଗଣ୍ଡଗୋଳ ମତ ଛାଡ଼ିଦେ, ମତେ ନେଇଯିବି। ଆଉ ମୁଣ୍ଡ ଲଗେଇଛି, ଆଉ ମୋବାଇଲ ଲଗେଇଛି, ଜୁମ୍ କରିକି ନିଅ।
ତେଣୁ ହୁସିଆର, 2.5 ବର୍ଷ ଚାଲିବ, 7.5 ବର୍ଷ ଚାଲିବ। ନ୍ୟାୟ ହେଲେ ଶନି ମହାରାଜ ଅଛନ୍ତି ସାଙ୍ଗରେ, ଯଦି ଅନ୍ୟାୟ ହବ ସେ ହୋଇବେ।
ନାଇଁ, କଳାକାରଙ୍କୁ ସେ ମୂଲିଆ ବୋଲି କହିଲେ ବାପି
ଆପଣ
ମାଲିକଙ୍କ ଗର୍ବ ରହିବ ତ?
ବାବୁ, ବାପି ବାବୁ, କଳାକାରଙ୍କୁ ସେ ମୂଲିଆ ବୋଲି କହିଲେ, ଚାକର ବୋଲି କହୁଛନ୍ତି ଯାତ୍ରା ମାଲିକ।
ମାଲିକଙ୍କ ଗର୍ବ ରହିବ ତ?
ଆପଣ କଣ ମୂଲିଆ ଚାକର?
ନାଇଁ ଆଜ୍ଞା, ଏଇଟା ତାଙ୍କର ବଡ଼ପଣ। ସେ ଯାଉ ଚିହ୍ନି ପାରିଲେ ମୂଲିଆମାନଙ୍କୁ।
ଆରେ କିଛି ତାର ଫାର ଲାଗିନି ତୋର?
ଆମେ ହେଲେ ଅଣସଂଗଠିତ ଶ୍ରମିକ, ଆମେ କାମ କରୁଛୁ, ତେଣୁ ତାଙ୍କର ଏଇଟା ମହାନତା ବୋଧେ, ଏଇଟା ହଉଛି ତାଙ୍କର ସଂସ୍କାର ଗୋଟେ।
କିଛି ଲାଗିନି, କାହିଁ ଲଗେଇଛୁ ବେକାର? ତାର ଫାର କିଛି ଲାଗିନି, ଆରେ କାହିଁ ବାଳୁ ସେତେବେଳେ ଧରିକି ବଇଛୁ?